ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହା କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ମଧ୍ୟ ଅଛି। ଯେଉଁମାନଙ୍କର ବିଶ୍ୱାସ ଶ୍ରଦ୍ଧା ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ, ସେମାନେ ଏକା ଏହା ବ୍ୟବହାର କରିପାରିବେ। ଯଦିଚ ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଏହି ଉପାୟକୁ କେଉଁମାନେ ପ୍ରୟୋଗ କରିବେ। ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଛି ଏବଂ ସ୍ୱାମୀ କୌଣସି ବିଦେଶକୁ ଚାଲିଯାଇଛନ୍ତି କିମ୍ବା ସ୍ତ୍ରୀ ଆପଣଙ୍କର କୌଣସି ଜାଗାକୁ ଚାଲିଯାଇଛନ୍ତି, ଯଦି ଏହି ଉପାୟକୁ କରିଦେବେ, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ସ୍ତ୍ରୀମାନେ ଏହାକୁ ବ୍ୟବହାର କରିବେ, ତାହେଲେ ସେମାନଙ୍କର ସ୍ୱାମୀ ନିଶ୍ଚିତ ସେମାନଙ୍କ ପାଖକୁ ହିଁ ଚାଲି ଆସିବ। ବନ୍ଧୁଗଣ, ଯେଉଁ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ତାହା ନିଜ ମନରୁ କହୁନାହିଁ, ଯାହାକି କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ସେଥିରୁ ଆପଣମାନଙ୍କୁ ଦେଖିକି ହିଁ ଆପଣମାନଙ୍କୁ ଜଣାଉଛି ଏବଂ ଏହାକୁ ମଧ୍ୟ ପ୍ରୟୋଗ ମଧ୍ୟ କରାଯାଇସାରିଛି। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ କାମାକ୍ଷା ତନ୍ତ୍ରର ଗୋଟିଏ ଚମତ୍କାର ପ୍ରୟୋଗ ବିଧି। ଦେଖନ୍ତୁ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ମଲ୍ଲି ଗଛର ଖଣ୍ଡିଏ ମୂଳ। ଆପଣମାନେ କୌଣସି ପୁଷ୍ୟଯୁକ୍ତ ରବିବାର ଦିନ ହୋଇଥିବ, ସେଇଦିନ ଏହି ମଲ୍ଲି ଗଛର ଖଣ୍ଡିଏ ମୂଳଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ମୂଳଟିକୁ ଆପଣମାନେ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ନେବେ। ଶୁଖିଗଲା ପରେ ତାହାକୁ ଛୋଟ ଛୋଟ କରିକି କାଟିକି ଆପଣ ତାହାକୁ ଛେଞ୍ଚିକି ପୁରା ପାଉଡ଼ର କରିଦେବେ। ତାପରେ ସେଇ ଗୁଣ୍ଡ ଉପରେ ଆପଣ ଏହି ମନ୍ତ୍ରଟିକୁ କେବଳ 21 ଥର ହିଁ ଜପ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ର ଜପ କରିବା ସହଜ ନୁହେଁ। ଆପଣ ସ୍ପଷ୍ଟ ଭାବରେ ହିଁ ଆପଣ ଜପ କରିବାକୁ ପଡ଼ିବ, ନଚେତ୍ କାମ କରିବ ନାହିଁ। ସେଇ ଗୁଣ୍ଡ ଉପରେ ମନ୍ତ୍ର ପ୍ରୟୋଗ କରିସାରିଲା ପରେ ସେଇ ଗୁଣ୍ଡଟି ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ସ୍ତ୍ରୀକୁ ଯଦି ଖାଇବାରେ କୌଣସି ଖାଇବାରେ ଦେଇ ଦିଅନ୍ତି, ସେ ଯଦି ତ ସେଇ ଖାଦ୍ୟଟିକୁ ଗ୍ରହଣ କରିନିଏ, ତାହେଲେ ଆପଣଙ୍କଠାରେ ସେଇ ସ୍ତ୍ରୀ କିମ୍ବା ସେଇ ସ୍ୱାମୀଟି ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଆପଣଙ୍କ ଛଡ଼ା କୌଣସି ସ୍ୱାମୀ ହେଉ କିମ୍ବା କୌଣସି ସ୍ତ୍ରୀ ପଛରେ ବୁଲିବ ନାହିଁ। ଆପଣ ଯାହା କହିବେ ସେ ନିଶ୍ଚୟ ଆପଣଙ୍କ କଥାରେ ରାଜି ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚୟ ହଁ କରିବ ହିଁ ହଁ କରିବ। ବନ୍ଧୁଗଣ, ଯଦି ଆପଣ ଏହି ଉପାୟକୁ କରିବାକୁ ଚାହୁଁଥାନ୍ତି, ଆଉ ଥରେ କହି ରଖୁଛି, ବିଶ୍ୱାସର ସହିତ କରିବେ। ଏହା ଅନେକ ଲୋକ ପ୍ରୟୋଗ ମଧ୍ୟ କରିସାରିଛନ୍ତି ଏବଂ ସକ୍ସେସ୍ ବା ସଫଳ ମଧ୍ୟ ହୋଇସାରିଛି। ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ କରିପାରିବେ। ତ ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଛି କିମ୍ବା ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆଗକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।